ଓହୋ, ଆରାମରେ ଆସିଲା ଯେ।
ଭୀମଙ୍କର ଆଶୀର୍ବାଦ ଅଛି ଆଉ।
ଭଗବାନ ଆସ ଆସ ଆସ।
କଣ ଆସୁଛି?
ସାଙ୍ଗମାନେ, ଏ ହେଉଛି ଯୁଧିଷ୍ଠିର ମନ୍ଦିର। ଆମେ ଏଇପଟ ଦେଇ ଯିବା, ଦେଖନ୍ତୁ। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଜାଣିଥିବେ, ମୁଁ ଗତକାଲିଠୁ ଆସିକି ଏଇ ଆଶ୍ରମ ପାଖରେ ଥିଲି। ଏଇ ହେଉଛି ଗଜପତି ଏରିଆର ମହେନ୍ଦ୍ରଗିରି ପାହାଡ଼, ଆଉ ପୁରା ଟପ୍ ଉପରେ ପୁରା ଅଛି, ମାନେ ତଳୁ 30 କିଲୋମିଟର ଉପରେ ଅଛି। ଆଉ ମୁଁ ଏଇ ଆଶ୍ରମ ଥିଲି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଭୀମର ମନ୍ଦିର ଆଉ କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଯାହା ଯାହା ଅଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତେଣୁ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କୌଣସି ସ୍କିପ୍ କରିବେନି, କାରଣ ବହୁତ ଭଲ ଜାଗା। ମୋ ପ୍ରଥମ ଅନୁଭୂତି ମୁଁ ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ, ଫାଷ୍ଟ ଯାଇ ଟିକେ ଟିଫିନ୍ କରିବା, ପୁଣି ଟୁର୍ରେ ବାହାରିବା। ପୁରା ରେଡ଼ି। ଆପଣ ଦେଖନ୍ତୁ ଆମେ କ'ଣ କ'ଣ ଖାଉଛୁ। ଦେଖନ୍ତୁ, ପୁରୀ ତରକାରୀ ଆଉ ପାଇସ୍।
ଗୁରୁ ବ୍ରହ୍ମ ମହିମା ଲେଖ ପ୍ରଭୁ। ଏ ମହେନ୍ଦ୍ରଗିରି ଭଗବାନ ପରଶୁରାମଙ୍କର ତପସ୍ୟା କ୍ଷେତ୍ର। ଏ ମହେନ୍ଦ୍ରଗିରି ରହିଛି ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ଶ୍ରୀକାକୁଲମ ଜିଲ୍ଲା। ଏତେ ଋଷିମୁନିମାନେ ଆସି ତପସ୍ୟା କରି ଯାଇଛନ୍ତି। ପଞ୍ଚୁ ପାଣ୍ଡବର ମଧ୍ୟ ଆସି ଅଜ୍ଞାତ ବନବାସ ମଧ୍ୟ ଏଠି କିଛି ସମୟ ବିତାଇଥିଲେ। ଭଗବାନ ପରଶୁରାମଙ୍କର ତପସ୍ୟା କ୍ଷେତ୍ରରେ ଯେଉଁମାନେ ଆସି ପରମାତ୍ମା ଚିନ୍ତନ କରନ୍ତି, ପରମ ଆତ୍ମସନ୍ତୋଷ ଲାଭ କରନ୍ତି, ପରମତତ୍ତ୍ୱକୁ ଅନୁଭବ କରି ପରମ ଶାନ୍ତି ଲାଭ କରନ୍ତି। ମହେନ୍ଦ୍ର ମଳୟ ପବନ ବହଇ ଅମୃତର ମଧୁଝରା ପିଉଥିଲେ ବସି ନୀତି ପ୍ରତିଦିନ ଦୁଃଖ ହୋଇ ପାସରା।
ବାହାରିଲୁ ସେ କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର ଆଉ ଭୀମ ମନ୍ଦିର ଆଜ୍ଞା ଆମକୁ ଦେଖେଇବେ। ଆମେ ବାହାରିଲୁ, ଆପଣ ଦେଖନ୍ତୁ।
ମହିମା ଆଶ୍ରମ, ମହିମା ଆଶ୍ରମରୁ ଆମେ ବାହାରୁଛୁ। ଏଇଟା ଅମନ ବିହାର ମହିମା ଆଶ୍ରମ ବାହାରୁଛୁ, ଯାଉଛୁ କୁନ୍ତି ମନ୍ଦିର ପାଖକୁ ଯିବୁ। ପିଲାମାନେ ସବୁ ଯିବେ ଭୀମ ମନ୍ଦିର ପାଖକୁ। ଏ ତ ଜଙ୍ଗଲ, ଅରଣ୍ୟ, ପର୍ବତ, ପାହାଡ଼ ସବୁ ଚାରିଆଡ଼େ ବୁଲିକି ଦେଖ।
ଆସ ଆଜ୍ଞା।
ଘାଟଟା ଆହୁରି ହେଇନି।
ସାଙ୍ଗମାନେ, ଆମେ ସେଇପଟେ ଦେଇକି ଆସିଲୁ। ଆଉ ଏ ହେଉଛି କୁନ୍ତିଙ୍କ ମନ୍ଦିର। ଯିବା ଟିକେ ଦେଖିବା ଭିତରକୁ। ସାଙ୍ଗମାନେ, କୁନ୍ତିର ମନ୍ଦିରରେ ମା କୁନ୍ତି ଏଠି ଶିବ ଆରାଧନା କରୁଥିଲେ, ମାନେ ତପସ୍ୟା କରୁଥିଲେ। ଏ ହେଉଛି କୁନ୍ତିଙ୍କ ମନ୍ଦିର। ସେଠି ଠିକ୍ରେ ଦେଖାଯାଉନି, ମାନେ ଲାଇଟ୍ ପଡ଼ୁନି। ସେଠି ଶିବଲିଙ୍ଗ ହିଁ ଅଛି। ଓକେ, ଏବେ ଯିବା ଭୀମ ମନ୍ଦିରକୁ। ଓକେ, ଚାଲନ୍ତୁ। ଅଛୁ ପରଶୁରାମ କ୍ଷେତ୍ର, ମାନେ ଯେଉଁଠି ପରଶୁରାମ ତପସ୍ୟା କରୁଛନ୍ତି ସେ ସ୍ଥାନ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ପରଶୁରାମ କ୍ଷେତ୍ର। ସାଙ୍ଗମାନେ, ସେଇଟା ହେଉଛି ଯୁଧିଷ୍ଠିର ମନ୍ଦିର। ତାପରେ ସେଇପଟେ ଦେଇ ଗଲେ ପୁରା ଉପରେ ଭୀମ ମନ୍ଦିର। ଆମେ ସେଇଠି ଯିବା, ଦେଖିବା। ଓକେ, ଚାଲନ୍ତୁ। ସାଙ୍ଗମାନେ, ଏହା ହେଉଛି ଯୁଧିଷ୍ଠିର ମନ୍ଦିର। ଆମେ ଏଇପଟେ ଦେଇ ଯିବା। ଦେଖନ୍ତୁ, ଲେଖା ହେଇଛି ଭୀମ ମନ୍ଦିର ଯିବା ରାସ୍ତା, ସେଇପଟେ ଦେଇ ଯିବା। ସାଙ୍ଗମାନେ, ପାହାଡ଼ ଚଢ଼ୁ ଚଢ଼ୁ ପୁରା ହାଲତ ପୁରା ଖରାପ। ଯେଉଁ ତାଙ୍କେ ପଛରେ ଆସୁଛନ୍ତି, ପୁରା ହାଇଟ୍ ଅଛି। ଚାଲୁଛୁ ଆମେ ତିନି ଜଣ। ଆସୁନ।
ପୁରା ହାଲତ ଖରାପ, ଦେଖୁଛନ୍ତି କେମିତି ଆସୁଛନ୍ତି ସାଙ୍ଗମାନେ। ଫାଇନାଲି ଆମେ ଆସି ପହଞ୍ଚିଲୁ ଭୀମର ମନ୍ଦିର। ଆପଣମାନେ ଦେଖୁଥିବେ, ଏ ହେଉଛି ଭୀମର ମନ୍ଦିର। ଆମେ ସେଇ ଭିତର ପଟେ ଦେଇ ଯିବୁ, ବାହାରକୁ ବାହାରୁ। ଆପଣମାନେ ଦେଖନ୍ତୁ, ଆମେ ଆସିଛୁ, ସେ ଭଗବାନ, ସେ ପୁରୁଷୋତ୍ତମ, ଆମେ ଆସିଛୁ। ଦେଖାଯାଉ କ'ଣ ହେଉଛି, ଭିତରକୁ ଯିବା। ଆମେ ଫାଷ୍ଟ ଥର ଆମେ ଭିତର ଆଡ଼େ ଯିବୁ, ବାହାରକୁ ବାହାରିବୁ। ଆପଣ ଦେଖନ୍ତୁ। ଭଗବାନ, କିଏ ଯିବ? ଏ ଫାଷ୍ଟ କିଏ ଯିବ? ହଁ ସାଙ୍ଗମାନେ, ଫାଷ୍ଟ ଟାଇମ୍ ମୋତେ ଯାଉନି କହୁଛି, ମୋତେ ବହୁତ ଡର ଲାଗୁଛି। ଏ ଭିତରେ ଦେଇ ଯିବାକୁ ପଡ଼ିବ। ମୁଁ ଗଲିନି ପ୍ରଥମେ ପୁରୁଷୋତ୍ତମ କାଇ। ଓହୋ, ଆରାମରେ ଆସିଲା ଯେ।
ଭୀମଙ୍କର ଆଶୀର୍ବାଦ ଅଛି ଆଉ।
ଭଗବାନ ଆସ ଆସ ଆସ।
କଣ ଆସୁଛି?
ଛାତିଟା ସିଧା ସିଧା ସିଧା।
ସାଙ୍ଗମାନେ, ଏବେ ଭୀମର ମନ୍ଦିର ସରିଲା। ଏବେ ପୁଣି ଏଇପଟେ ଦେଇକି ଯିବା। ଅର୍ଜୁନ ଗୁମ୍ଫା ଅଛି। ଆପଣମାନଙ୍କୁ ଅର୍ଜୁନ ଗୁମ୍ଫା ଟିକେ ଟିକେ ଦେଖେଇବି। କେମିତି ଲାଗୁଛି ଆପଣମାନେ ଭିଡ଼ିଓରେ କୁହନ୍ତୁ ଆଉ ଲାଇକ୍ କମେଣ୍ଟ କରିବା ଭୁଲିବେନି। ଓକେ, ଏବେ ହିଁ ଲାଇକ୍ କରନ୍ତୁ। ସବୁ ଅର୍ଜୁନ ତପସ୍ୟା କରୁଥିଲେ, ଆମେ ଏବେ ଯାଉଛୁ ସେଠି ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇବି। ଓକେ, ଚାଲନ୍ତୁ ଦେଖିବା କେମିତି ହେଉଛି। ବହୁତ ଟାୟାର୍ଡ଼ ହେଇଗଲୁଣି, ପାଣି ବି ଟିକେ ମିଳୁନି। ଯେଉଁମାନେ ବି ଆସିବ ବୋଲେ ସାଙ୍ଗରେ ପାଣି ଧରିକି ଆସିବ, ନହେଲେ ବହୁତ ଅସୁବିଧାରେ ପଡ଼ିବେ। ଦେଖନ୍ତୁ କେମିତି ପାହାଡ଼ ହେଇକି ଅଛି, ପୁରା ଉଚ୍ଚା ଉଚ୍ଚା ପାହାଡ଼। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଲୁ ଆସିକି ଅର୍ଜୁନ ଗୁମ୍ଫା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଅର୍ଜୁନ ଗୁମ୍ଫା। ଏ ହେଉଛି ଅର୍ଜୁନ ଗୁମ୍ଫା। ନାଇଁ, ଭିତରୁ ଯାଇ ହେବନି। ଯା ଯା, ଭିତରେ ଯା, ଟିକେ ଯା। କି ଦେଖିଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆମର ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ।
ଆଉ ଯିବ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ଆଶ୍ରମରେ ପହଞ୍ଚିଗଲୁ। ଦେଖନ୍ତୁ, ରୋଷେଇ କାମ ଚାଲିଛି। ରୋଷେଇ ଟିକେ ହେବ ଭାତ।
ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ ଦୟା ସାଗର ଅନ୍ତର୍ଯାମନାଥ। ମହେନ୍ଦ୍ରଗିରି ପର୍ବତ ଏ ମହିମା ଆଶ୍ରମ, ମନ ବିହାର ମହିମା ଆଶ୍ରମରେ ସମସ୍ତେ ଥିଲୁ। ଏ ଚାରିଜଣ ଯାକ ଆସିଥିଲୁ ଟିକେ ପରିଭ୍ରମଣ କରିବା ପାଇଁ। ପିଲାମାନେ ଆସିଥିଲେ ମହେନ୍ଦ୍ରଗିରି ପର୍ବତ ଦେଖିବା ପାଇଁ, ଦେଖିଲେ, ବୁଲାବୁଲି କଲୁ। ଖିଆପିଆ ସରିଲାଣି, ଏବେ ଯାଉଛୁ ବେଶକୁ ଯିବୁ। ଆଉ ପିଲାମାନେ ବ୍ୟସ୍ତ ହେଉଛନ୍ତି, ସେପଟଟା ଦେଖା।